Hello students, welcome to Study is Fun. ଆଜି ଆମେ ଦେଖିବା ବୀଜଗାଣିତିକ ରାଶିମାନଙ୍କ କ୍ଷେତ୍ରରେ ଯୋଗ ଓ ବିୟୋଗ। ପୂର୍ବ ଭିଡ଼ିଓରେ ଆମେ ପଢ଼ିଥିଲେ ସଦୃଶ ପଦ କ'ଣ, ଅସଦୃଶ ପଦ କ'ଣ, କିପରି ତାଙ୍କୁ ବଛାଯାଏ, ଏ ବିଷୟରେ ଆମେ ପଢ଼ିଥିଲେ। ଆଜି ଆମେ ପଢ଼ିବା ବୀଜଗାଣିତିକ ରାଶିମାନଙ୍କ କ୍ଷେତ୍ରରେ ଯୋଗ ଓ ବିୟୋଗ। ତ ଦେଖ, ଉଦାହରଣ 1, 3x ଓ 4xର ଯୋଗଫଳ ସ୍ଥିର କରିବା। ତ ଭଗ୍ନାଂଶରେ, ସରି, ବୀଜଗଣିତରେ ଯେତେବେଳେ ଆମେ ଯୋଗଫଳ ସ୍ଥିର କରନ୍ତି, ସେତେବେଳେ କ'ଣ କରାଯାଏ ନା, ଯେଉଁ ରାଶି ଗୁଡ଼ିକ ଦେଇଥାଏ ବୀଜଗାଣିତିକ ରାଶି, ପ୍ରଥମେ ସେହି ସଦୃଶ ପଦମାନଙ୍କର ସାଂଖ୍ୟିକ ସହଗକୁ ଅଲଗା କରିଦିଆଯାଏ ଏବଂ ତାପରେ ସାଂଖ୍ୟିକ ସହଗକୁ ଯୋଗ କରାଯାଏ ଏବଂ ତାର ଯେଉଁ ଚଳରାଶି ଥାଏ, ତାପରେ ତାକୁ ତା ସହିତ ଲେଖି ଦିଆଯାଏ। ଯେପରି ଦେଖ, ଗୋଟେ କରିକି ଆମେ ଦେଖିବା ୟାକୁ। 3x plus 4x, 3x plus 4x ହେଲା। ତ ପ୍ରଥମେ ଆମେ କ'ଣ କରିବା? ଏହାର ଏଇ ଯେଉଁ 3x ଲେଖା ହେଇଛି, 3x ମାନେ କ'ଣ? 3 ଇଣ୍ଟୁ ଏକ୍ସ ହେଲା, ମିଶାଣ 4x ମାନେ 4 ଇଣ୍ଟୁ ଏକ୍ସ। ଏହାର ସାଂଖ୍ୟିକ ସହଗ କିଏ? 3 ଏକ୍ସର 3 ଆଉ 4 ଏକ୍ସର ସାଂଖ୍ୟିକ ସହଗ 4। ତ ଆମେ ପ୍ରଥମେ ସାଂଖ୍ୟିକ ସହଗକୁ ଅଲଗା କରିଦେବା। 3 ପ୍ଲସ୍ 4, ୟାକୁ ବନ୍ଧନୀ ମଧ୍ୟରେ ରଖିଦେବା ଏବଂ ଏବେ ଆମେ ଲେଖିଦେବା ଗୁଣନ ଏଇ ଏକ୍ସ ଆଉ ଏଇ ଏକ୍ସ। ଯେହେତୁ ସଦୃଶ ରାଶି ଅଛି, ତ ଆମେ ଖାଲି ଗୋଟେ ଏକ୍ସ ଲେଖିପାରିବା। ତ 3 ପ୍ଲସ୍ 4 ହେଲା ଆମର 7। ଇଏ ଗୁଣନ ଏକ୍ସଟା ଆମେ ଏଠି ଖାଲି ଏମିତି ଏକ୍ସ ଲେଖିଦେଲେ ହେଲା। ତ 3x plus 4 ଏକ୍ସର ଯୋଗଫଳ ହେଲା 7x। ଦେଖ, ଏଠି ଗୋଟେ ଆମକୁ ଇମ୍ପୋର୍ଟାଣ୍ଟ ତଥ୍ୟ ଲେଖା ହେଇଛି। ସଂଖ୍ୟାମାନଙ୍କ କ୍ଷେତ୍ରରେ ବ୍ୟବହୃତ ବଣ୍ଟନ ନିୟମର ପ୍ରୟୋଗ କରାଗଲା। ଯେପରି ଆମେ ପୂର୍ବ ଶ୍ରେଣୀରେ ପଢ଼ିଛନ୍ତି ବଣ୍ଟନ ନିୟମ, ସେହି ବଣ୍ଟନ ନିୟମ ଏଥିରେ ପ୍ରୟୋଗ କରାହେଇଛି। ଏବେ ଦେଖିବା ଉଦାହରଣ 2। 2xy, 3xy ଏବଂ 5xyର ଯୋଗଫଳ ସ୍ଥିର କରିବା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ନା, ଯେତେବେଳେ ଆମର ଏଇ ରାଶି ଗୁଡ଼ିକ, ବୀଜଗାଣିତିକ ରାଶି ଗୁଡ଼ିକ ସଦୃଶ ପଦ ଥିବ, ସେତେବେଳେ ଯୋଗଫଳ ସ୍ଥିର କରାଯାଏ। ଯେଉଁଠି ଅସଦୃଶ ପଦ ଥାଏ, ତାକୁ ଅଲଗା, ତାକୁ ବି ମିଶାଯାଏ, କିନ୍ତୁ ତାକୁ ସାଇଡ଼ରେ ରଖାଯାଏ। ଏଇଠି ଆମର ସବୁ ସଦୃଶ ପଦ ଅଛି, ତ ୟାକୁ ଆମେ ଯୋଗଫଳ ୟାର ସ୍ଥିର କରିବା ସହଜ ହେବ। ତ ୟାକୁ ଆମେ ଖାତାରେ କରିକି ଦେଖିବା। 2xy plus 3xy plus 5xy। ତ ଆମେ ଏଠି କରିବା 2xy plus 3xy plus 5xy ସମାନ। ଆମେ କ'ଣ କରିବା? ଆମେ ପ୍ରଥମେ ୟାକୁ ବିସ୍ତାରିତ ରୂପରେ ଲେଖିଦେବା। ପ୍ରଥମେ 2 into xy plus 3 x ୱାଇକୁ ଲେଖିପାରିବା 3 into xy plus 5 x ୱାଇକୁ ଲେଖିପାରିବା 5 ଇଣ୍ଟୁ ଏକ୍ସ ୱାଇ। ଏବେ ଆମେ ସାଂଖ୍ୟିକ ସହଗ ଗୁଡ଼ିକୁ ଅଲଗା କରିଦେବା। ଦେଖ, 2, ଏଠି ଅଛି 3 ପ୍ଲସ୍ 3, ଏଠି ଅଛି 5, ଆମେ ଲେଖିଦେଲେ ପ୍ଲସ୍ 5। ୟାକୁ ବନ୍ଧନୀ ମଧ୍ୟରେ ରଖିଦେବା। ଏବେ ଆମେ ଏକ୍ସ ୱାଇକୁ ଏଠି ଗୁଣିକି ଲେଖିଦେବା, ଗୁଣନ ଦେଇକି ଲେଖିଦେବା ଏକ୍ସ ୱାଇ। 2 ପ୍ଲସ୍ 3 ହେଲା 5, 5 ପ୍ଲସ୍ 5 ହେଲା 10। ତ ଆମେ ଏଠି ଲେଖିଦେଲେ 10 ଇଣ୍ଟୁ ଏକ୍ସ ୱାଇକୁ ଆମେ ଖାଲି ଏମିତି ଇଣ୍ଟୁ ଚିହ୍ନ ନ ଦେଇକି ଏକ୍ସ ୱାଇ ଲେଖିଦେଇ ପାରିଲେ। ତ ହେଇଗଲା ଆମର 10 ୱାଇ ଏକ୍ସ ୱାଇ। ତ 2xy plus 3xy plus 5xy ମିଶିକି ହେଲେ 10xy ହେଲା। ଇଏ ହେଲା ଆମର ଉତ୍ତର। ଏବେ ଆଗକୁ ବଢ଼ିବା। ଏବେ କ'ଣ ଦେଇଛି ଆମର? 5 ଏ ବିରୁ 3 ଏ ବି ବିୟୋଗ କରିବା। ଏବେ ଆସିଗଲା ବୀଜଗଣିତରେ ବିୟୋଗ ହେଲା। ଦେଖ, 5 ଏ ବିରୁ 3 ଏ ବି ଆମେ ବିୟୋଗ କରିବା। 5ab minus 3ab, ଆମେ ପ୍ରଥମେ ବିୟୋଗ ଚିହ୍ନ ଦେଇ ଲେଖିଦେଲେ। ଏବେ ସେଇଭଳି ସାଂଖ୍ୟିକ ସହଗକୁ ଅଲଗା କରିବା। ପ୍ରଥମେ ଏହାକୁ ବିସ୍ତାରିତ ରୂପରେ ଲେଖିବା। 5 into ab minus 3 into ab। ଏବେ ଆମେ ଏଇ ସାଂଖ୍ୟିକ ସହଗକୁ ଅଲଗା କରିଦେବା। 5 ମାଇନସ୍ 3, ଯେହେତୁ ଆମର ବିୟୋଗ ଅଛି, ତେଣୁ ଆମେ ମାଇନସ୍ ଚିହ୍ନ ଦେଲେ ଆଉ ଏଇ ଏ ବିକୁ ଗୁଣନ ଏ ବି ଲେଖିଦେଲେ ହେଲା। 5ରୁ 3 ଗଲା 2, ତ 2 ଏ ବି ହେଲା ଆମର ଉତ୍ତର। ତ ଆମେ ଯୋଗ ବି ଜାଣିଲେ, ବିୟୋଗ ବି ଜାଣିଲେ। ଏବେ ଆଗକୁ ବଢ଼ିବା। ମନେ ରଖ, ଅସଦୃଶ ପଦମାନଙ୍କର ଯୋଗ ଓ ବିୟୋଗରୁ ଏକ ନୂତନ ପଦ ମିଳେ ନାହିଁ। ଯଥା 2x square ଓ 3 ଏକ୍ସ ୱାଇର ଯୋଗଫଳ 2x square plus 3xy, ଏମିତି ହିଁ ହେବ। ମୁଁ ଆଗରୁ କହିସାରିଛି ତୁମକୁ, ଏଇଠି ଆଗରୁ କହିଥିଲି ଯେ ସଦୃଶ ପଦ ଆଉ ଅସଦୃଶ ପଦର ଯୋଗ ବିୟୋଗ ହେଇପାରିବନି, ଆଉ ଯଦି ବି ହେଉଛି, ତାର କୌଣସି ନୂତନ ଫଳ ମିଳିବନି ବା ନୂତନ ପଦ ମିଳିବନି। ସେଇ ସେମ୍କୁ ଆମେ ଖାଲି ଯୁକ୍ତ ଚିହ୍ନ ଦେଇକି ଲେଖିଦେଇ ପାରିବା। ଏବେ ବୀଜଗାଣିତିକ ରାଶିମାନଙ୍କର ଯୋଗଫଳ ନିର୍ଣ୍ଣୟ।
ଦେଇଛି, ଏକ ସରଳ କରିବା ପାଇଁ ଦେଇଛି। ଆମେ ୟାକୁ ଖାତାରେ ପ୍ରଥମେ ପ୍ରଶ୍ନକୁ ଲେଖିଦେବା। 7x minus 3y minus 2x plus 7y minus 4x। ତ କ'ଣ ଦେଇଛି କ୍ୱେଶ୍ଚନ୍, ଆମେ ଏଠି ଲେଖିବା 7x minus 3y minus 2x plus 7y minus 4x। ତ ୟାକୁ ପ୍ରଥମେ ଆମେ ସରଳ କରିବା। ସରଳ କରିବା ମାନେ କ'ଣ? ଆମେ ପ୍ରଥମେ ୟାକୁ ସଦୃଶ ପଦ ଗୁଡ଼ିକୁ ବାଛି ବାଛି ଲେଖିଦେବା। 7x ତା ସହିତ ସଦୃଶ କିଏ ହେବ? -2x। ଆଉ ସବୁବେଳେ ଏଇ ଯେଉଁ ସାଇନ୍ ଗୁଡ଼ିକ ଦେଉଛି ମାଇନସ୍ ପ୍ଲସ୍, ୟାକୁ ଭଲ ଭାବରେ ଦେବ, ନହେଲେ ତୁମର ସବୁ ଭୁଲ ହେଇଯିବ। ହେଲା, ଆଉ କିଏ ଅଛି ସଦୃଶ? ଇଏ -4x। ଏକ୍ସ ପଦକୁ ଆମେ ଏକାଠି କରିଦେଲେ, ଏବେ ଆମେ ୱାଇ ପଦକୁ ଏକାଠି କରିବା। ତ ଇଏ ଅଛି -3y, ଆମେ ଲେଖିଦେଲେ -3y। ତାପରେ ଇଏ 7y, 7y ଆଗରୁ ପ୍ଲସ୍ ସାଇନ୍ ଅଛି, ତ ଆମେ ବି ପ୍ଲସ୍ ସାଇନ୍ ବସେଇବା, +7y। ହେଲା, ଏବେ ଆମେ ଏହାକୁ ସଲ୍ଭ କରିବା। ତ ଆମେ ପ୍ରଥମେ ସାଂଖ୍ୟିକ ସହଗକୁ ଏକାଠି କରିଦେବା। 7 ମାଇନସ୍ ଇଏ ହେଲା 2 ମାଇନସ୍ 4। ଏବେ ଆମେ ୟାକୁ ଲେଖିଦେବା ଏକ୍ସକୁ ପ୍ଲସ୍, ଯେହେତୁ ପ୍ଲସ୍ ଆଉ ମାଇନସ୍ ସାଇନ୍ ଏକା ସହିତ ବସିପାରିବନି, ତେଣୁ ଆମେ ଗୋଟେ ବନ୍ଧନୀ ବସେଇଦେଲେ। ତ ୟାର ସାଂଖ୍ୟିକ ସହଗ କେତେ? -3 ପ୍ଲସ୍ ୟାର 7 ହେଲା, ଆଉ ୟାର ରାଶି ହେଉଛି ୱାଇ। ହେଲା, ଏବେ ୟାକୁ ଆମେ ସଲ୍ଭ କରିବା। ୟାକୁ ସଲ୍ଭ କଲେ କେତେ ହେବ? 7 ମାଇନସ୍ -2 ମାଇନସ୍ 4 କେତେ? -6। ମାଇନସ୍ ମାଇନସ୍ ପ୍ଲସ୍, କିନ୍ତୁ ସାଇନ୍ ବସିବ ମାଇନସ୍, ତ ହେଲା 7 ମାଇନସ୍ 6 ଇଣ୍ଟୁ ଏକ୍ସକୁ ଏକ୍ସ ରହିଲା, ପ୍ଲସ୍ ଇଏ କେତେ ହେବ? -3 ପ୍ଲସ୍ 7। ତ ୟାକୁ ଆମେ ଏମିତି ବି ଲେଖିପାରିବା, ଯେହେତୁ 7 ବଡ଼ ଅଛି ଆଉ ସେଥିରେ ପ୍ଲସ୍ ସାଇନ୍ ଅଛି, ଆମେ ଆଗ 7କୁ ଆଣି ଆସିକି ପଛରେ ମାଇନସ୍ ଦେଇକି -3 ଲେଖିଦେଇପାରିବା। ତ ୟାର ରାଶି ହେଲା ୱାଇ। ଏବେ ଆମେ ୟାକୁ ସଲ୍ଭ କରିବା। 7 ମାଇନସ୍ 6 ହେଲା 1 into x plus 7 minus 3 କେତେ? 4 ଇଣ୍ଟୁ ୱାଇ। ତ ୟାକୁ ଆମେ ଏବେ ଲେଖିପାରିବା 1x plus 4y ହେଲା, କିମ୍ବା 1x ନ ଲେଖିକି ଆମେ ଖାଲି ଏକ୍ସ ପ୍ଲସ୍ 4y ବି ଲେଖିପାରିବା। ହେଲା, ସରଳ କରି ଜାଣିଗଲ। ଏବେ ଦେଖ, ଉପରେ ଦିଆଯାଇଥିବା ଉଦାହରଣକୁ ଲକ୍ଷ୍ୟ କରି ନିମ୍ନ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖ। କେଉଁ ଗାଣିତିକ ପରିପ୍ରକାଶକୁ ସରଳ କରିବାକୁ କୁହାଯାଇଛି? କେଉଁ ଗାଣିତିକ ପରିପ୍ରକାଶ? ୟାକୁ। ତ ତୁମେ ଏଇଠି ଏଇଟା ହେବ ୟାର ଆନ୍ସର୍। ଏହି ଗାଣିତିକ ପରିପ୍ରକାଶରେ ମୋଟ କେତୋଟି ପଦ ଅଛି ଆଉ ସେଗୁଡ଼ିକ କ'ଣ କ'ଣ? ମୋଟ କେତୋଟି ପଦ? 1, 2, 3, 4, 5। କ'ଣ କ'ଣ ଏଇଗୁଡ଼ା? 7x minus 3y minus 2x plus 7y minus 4x, ଏଗୁଡ଼ିକ ସବୁ। ଏକ୍ସ ବୀଜ ଥିବା ପଦ ଓ ୱାଇ ବୀଜ ଥିବା ପଦ ଗୁଡ଼ିକୁ ଚିହ୍ନାଅ। ଏକ୍ସ ବୀଜ ଥିବା ପଦ କିଏ? 7x minus 2x minus 4x। Y ଥିବା -3y plus 7y। ହେଲା, ଏହି ପରିପ୍ରକାଶରେ ଥିବା ସଦୃଶ ପଦଗୁଡ଼ିକୁ ଏକତ୍ର କରି ସଜାଇ ଲେଖିଲେ କ'ଣ କ'ଣ ପାଇବା? ଆମେ ଏଠି ସଜାଇକି ଲେଖିଛନ୍ତି 7x minus 2x minus 4x, ସେଇଭଳି -3y plus 7y। ଏବେ ଏକ୍ସ ବୀଜ ଥିବା ପଦଗୁଡ଼ିକର ସମଷ୍ଟି କେତେ? କେତେ ପାଇଲେ ଆମେ? ଏକ୍ସ। ୱାଇ ବୀଜ ଥିବା ପଦଗୁଡ଼ିକର ସମଷ୍ଟି 4y। ହେଲା, ନିର୍ଣ୍ଣୟ ଉତ୍ତର କେତେ ହେଲା? ଏକ୍ସ ପ୍ଲସ୍ 4y। ହେଲା, ସେଇଭଳି 2x plus 5y minus 8 ଓ 4x minus 3y ବୀଜଗାଣିତିକ ରାଶିମାନଙ୍କର ଯୋଗଫଳ ସ୍ଥିର କର। ତ ୟାକୁ ଆମେ ଖାତାରେ କରିକି ଦେଖିବା। ପ୍ରଥମେ କୋଶ୍ଚେନ୍ ଲେଖିନେବା। ମୁଁ କୋଶ୍ଚେନ୍ ଲେଖିଦେଉଛି ପ୍ରଥମେ। ତ ରାଶି ଦୁଇଟି କ'ଣ କ'ଣ? ଇଏ ଆଉ ଇଏ। ୟାଙ୍କର କ'ଣ କରିବା ପାଇଁ କହିଛି ସିଏ? ଯୋଗଫଳ ସ୍ଥିର କରିବା ପାଇଁ କହିଛି। ତ ଆମେ ଯୋଗଫଳ ସ୍ଥିର କରନ୍ତି ବେଳେ ପ୍ରଥମେ କ'ଣ କରନ୍ତି? ସଦୃଶ ପଦ ଗୁଡ଼ିକୁ ଏକାଠି କରନ୍ତି। ତ ଆମେ ସଦୃଶ ପଦ ଗୁଡ଼ିକୁ ପ୍ରଥମେ ଏକାଠି କରିଦେବା। 2x ସହିତ ସଦୃଶ କିଏ? 4x, plus 4x। ତ ଆମେ ଲେଖିଦେଲେ ପ୍ଲସ୍ 4x। ଏବେ ୱାଇ ପଦ ଗୁଡ଼ିକୁ ଏକାଠି କରିବା। ପ୍ଲସ୍ 5y, ଆଉ କିଏ? -3y, ଆଉ ତାପରେ -8। ଆଉ କିଛି ନାହିଁ, ତ ଆମେ ଲାଷ୍ଟରେ ଲେଖିଦେଲେ -8। ହେଲା, ତ ଆମେ ଏବେ କ'ଣ କରିବା? ୱାଇ ପଦକୁ ଅଲଗା କରିଦେବା, ମାନେ ଗୋଟେ ବନ୍ଧନୀରେ ରଖିଦେବା ଏକ୍ସ ପଦକୁ, ଆଉ ୱାଇ ପଦକୁ ଗୋଟେ ବନ୍ଧନୀରେ ରଖିଦେବା। 5y ପରେ ଏଠି ପ୍ଲସ୍ ଚିହ୍ନ ଅଛି, ତ ଏଠି ପ୍ଲସ୍ ଚିହ୍ନ ଦେବାକୁ ଭୁଲିବନି। ପ୍ଲସ୍ ହେଲା, ତ ଏଇଠି ଗୋଟେ ବନ୍ଧନୀ, ୟାକୁ ଆମେ ଏପରି ଚିହ୍ନ ଦେବା। ତ ଏବେ 2x plus 4x, ୟାର ସାଂଖ୍ୟିକ ସହଗକୁ ଅଲଗା କରିବା। 2 ପ୍ଲସ୍ 4, ସାଇଡ଼ରେ ଗୁଣନ ଏକ୍ସ ଲେଖିଲେ ଆମେ, plus 5y, plus minus minus, ତ ଆମେ ଲେଖିପାରିବା ଏଠି 5 ମାଇନସ୍ 3 ଗୁଣନ ୱାଇ ମାଇନସ୍ 8 ହେଲା। ଏବେ ଆମେ ମିଶାଇଦେବା। 2 ପ୍ଲସ୍ 4 ହେଲା 6 ଇଣ୍ଟୁ ଏକ୍ସ ପ୍ଲସ୍ 5ରୁ 3 ଗଲେ 2 ଇଣ୍ଟୁ ୱାଇ, ମାଇନସ୍ 8କୁ ମାଇନସ୍ 8 ସାଇଡ଼୍ରେ ଲେଖିଦେଲେ ହେଲା। 6x plus 2 into y ଯେ 2y minus 8। ଏତିକି ହେଲା ଆମର ଆନ୍ସର୍ ହେଲା, ଏତିକି ଆମର ଆନ୍ସର୍। ଏବେ ପର ନମ୍ବରକୁ ଯିବା। ଯୋଗ କର 3x square minus 6x minus 2, ଇଏ ଗୋଟେ ବୀଜଗଣିତିକ ରାଶି। 8x plus 5 minus x square ଇଏ ଗୋଟେ, minus 4 plus x plus 2x square ଇଏ ଆଉ ଗୋଟେ ବୀଜଗାଣିତିକ ରାଶି। ତ ଏଇ ତିନୋଟିରୁ ଆମେ ଯୋଗଫଳ ନିର୍ଣ୍ଣୟ କରିବା। ତ ଦେଖ, କ୍ୱେଶ୍ଚେନ୍ ପ୍ରଥମେ ଲେଖିନେବା। ତ ଏଇଠି ମୁଁ କ୍ୱେଶ୍ଚେନ୍ ଲେଖିଦେଲି। ଇଏ ଗୋଟେ ରାଶି, ଇଏ ଗୋଟେ ରାଶି ଏବଂ ଇଏ ଗୋଟେ ରାଶି ଥିଲା ଆମର। ତ ଏବେ ଆମେ କ'ଣ କରିବା? ସଦୃଶ ପଦ ଗୁଡ଼ିକୁ ସଜେଇ ନେବା। ଆମେ ପ୍ରଥମେ ଏକ୍ସ ସ୍କୋୟାର ବାଲା ସଦୃଶ ପଦକୁ ଏକାଠି କରିବା। 3x square, ତାପରେ ମାଇନସ୍ ଏକ୍ସ ସ୍କୋୟାର ଏବଂ ଏଥିରେ ସେଇଭଳି 2x square ଅଛି, ପ୍ଲସ୍ 2x square. X square ବାଲା ସଦୃଶ ପଦ ସଜେଇ ନେଲେ। ଏବେ ଆମେ ଏକ୍ସ ବାଲା ସଦୃଶ ପଦ ସଜେଇବା। ମାଇନସ୍ 6x, ଇଏ ପ୍ଲସ୍ 8x ଅଛି, ତ ପ୍ଲସ୍ 8x plus ଇଏ ଖାଲି ଏକ୍ସ, ଖାଲି ଏକ୍ସ ଲେଖିଦେଲେ। ଏବେ ଆମେ ଏଇ ଖାଲି ସଂଖ୍ୟା ଗୁଡ଼ିକୁ ଏକାଠି କରିବା। ମାଇନସ୍ 2 ପ୍ଲସ୍ 5 ମାଇନସ୍ 4 ହେଇଗଲା। ଏବେ ଆମେ ୟାର ସାଂଖ୍ୟିକ ସହଗକୁ ଏକାଠି କରିବା। 3 ମାଇନସ୍, ଏଠି କିଛି ନାହିଁ ମାନେ 1 ପ୍ଲସ୍ 2, ୟାକୁ ଆମେ ଗୋଟେ ବନ୍ଧନୀ ଭିତରେ ରଖିବା ଆଉ ଏଇ ଏକ୍ସ ସ୍କୋୟାରକୁ ଏଠି ସାଇଡ଼୍ରେ ଲେଖିଦେବା ଏକ୍ସ ସ୍କୋୟାର ମାଇନସ୍। ଏଠି କିନ୍ତୁ ଆମକୁ କ'ଣ କରିବାର ଅଛି? ପ୍ଲସ୍ କରିବାର ଅଛି। ତ ଆମେ ପ୍ରଥମେ ଗୋଟେ ପ୍ଲସ୍ ସାଇନ୍ ବସେଇଦେଲେ। ଏବେ ଆମେ ଏଇସବୁକୁ ଏକାଠି କରିବା। ମାଇନସ୍ 6 ଏବଂ ୟାର କେତେ ସହଗ, ସାଂଖ୍ୟିକ ସହଗ? 8, ପ୍ଲସ୍ 8, ତ ଆମେ ଲେଖିଲେ ପ୍ଲସ୍ 8। ତାପରେ ପ୍ଲସ୍ ୟାର ସହଗ କିଛି ନାହିଁ, ତ ଆମେ ନେଲେ 1 ହେଲା। ଏବେ ୟାକୁ ଗୋଟେ ବନ୍ଧନୀ ମଧ୍ୟରେ ରଖିଦେଲେ। ଏବେ ଆଗକୁ ବଢ଼ିବା। ୟାର ରାଶି କେତେ? ଏକ୍ସ, ତ ଆମେ ଏଠି ଲେଖିଦେଲେ ଏକ୍ସ। ଏବେ ଏଇସବୁକୁ ଏକାଠି ଲେଖିବା। ମାଇନସ୍ 2 ପ୍ଲସ୍ 5 ମାଇନସ୍ 4। ଏହାର ଯେହେତୁ କିଛି ରାଶି ନାହିଁ, ତ ଆମେ ଏଠି କିଛି ରାଶି ଲେଖିଲେ ନାହିଁ ହେଲା। ଏବେ ଆମେ ୟାର ସମାଧାନ କରିବା। 3 ମାଇନସ୍ 1 କେତେ? 2 ମିଶାଣ 2, ପୁଣି ବନ୍ଧନୀ ଭିତରେ ରଖିଦେଲେ, ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ଲେଖିଦେଲେ, ପ୍ଲସ୍ ୟାକୁ ଏବେ ସଲ୍ଭ କରିବା। ମାଇନସ୍ 6 ପ୍ଲସ୍ 8 ପ୍ଲସ୍ 1 ଅଛି, ତ ଆମେ ୟାକୁ କ'ଣ କରିବା? ପ୍ରଥମେ ପ୍ଲସ୍ ଗୁଡ଼ିକୁ ପାଖକୁ ନେଇ ଆସିବା, ତାପରେ ମାଇନସ୍ ଲେଖିଦେବା, ହେଲେ ଆମ ପାଇଁ ସହଜ ହେବ। ପ୍ଲସ୍ 8 ପ୍ଲସ୍ 1, ମାଇନସ୍କୁ ପଛକୁ ନେଇଯିବା, ମାଇନସ୍ 6। ଏହାର ରାଶି ହେଉଛି ଏକ୍ସ ଲେଖିଦେଲେ। ଏବେ ସେଇଭଳି ୟାକୁ ସାଇଡ଼୍ରେ ଲେଖିଦେବା, ମାଇନସ୍ 2 ପ୍ଲସ୍ 5 ମାଇନସ୍ 4 ହେଲା। ତ ଆମେ ଏଥିରେ ବି ଗୋଟେ କାମ କରିବା, ପ୍ରଥମେ ପ୍ଲସ୍ ବାଲାକୁ ଏକାଠି ନେଇ ଆସିବା, ପ୍ଲସ୍ 5। ଏବେ ଆମେ ମାଇନସ୍କୁ ଏକାଠି କରିବା, ମାଇନସ୍ 4 ମାଇନସ୍ 2, 2 plus 2 4 x square plus 8 1 9, 9ରୁ 6 ଗଲା 3, ତ ଏଇଟା ହେଇଗଲା 3x। ଏବେ ୟାକୁ ସଲ୍ଭ କରିବା, ପ୍ଲସ୍ 5 ମାଇନସ୍ 2 ମାଇନସ୍ 4, ତ ମାଇନସ୍ 4 ମାଇନସ୍ 2 କେତେ ହୁଏ? ମାଇନସ୍ 6। ତ ମାଇନସ୍ 6 ଆଉ ପ୍ଲସ୍ 5 କେତେ ହେବ? ମାଇନସ୍ 1 ହେଲା। ତ ଇଏ ହେଲା ଆମର ଉତ୍ତର। ଏବେ ଆମେ ଆଗକୁ ବଢ଼ିବା। ଦ୍ୱିତୀୟ ପ୍ରଣାଳୀ, ଆଉ ଏକ ପ୍ରଣାଳୀରେ ମଧ୍ୟ କରିହେବ। ୟାକୁ ଆମେ ଦେଖ କେମିତି ଲେଖିବା। ଯେମିତି ଆମେ ଛୋଟବେଳେ ତଳକୁ ତଳ ମିଶାଣ କରିକି ଲେଖୁଥିଲେ, ସେଇଭଳିଆ କରିବା। ଦେଖ, 3x square minus 6x minus 2, ଇଏ ଗୋଟେ ବୀଜଗାଣିତିକ ରାଶି, ଇଏ ଗୋଟେ ଆଉ ଇଏ ଗୋଟେ। ତ ପ୍ରଥମେ ୟାକୁ ଲେଖା ହେଲା। ହେଲା, ମୁଁ ଏମିତି କହିଲେ ତୁମେମାନେ ବୁଝିପାରିବନି, ତ ମୁଁ ଖାତାରେ କରିକି ତୁମମାନଙ୍କୁ ଦେଖାଉଛି। ହେଲା, ତ କ'ଣ ଦେଇଛି ଆମର? 3x square minus 6x minus 2, ଆଉ ଗୋଟେ ଅଛି ଆମର 8x plus 5 minus x square, ଆଉ ଗୋଟେ ଅଛି ମାଇନସ୍ 4 ପ୍ଲସ୍ ଏକ୍ସ ମାଇନସ୍ କେତେ? 2x square. ତ ଆମେ ୟାକୁ ଧାରା କରିକି ସଜେଇବା। ସଜେଇବା ପୂର୍ବରୁ ଆମେ କ'ଣ କରିବା? ସବୁ ଏକ୍ସ ସ୍କୋୟାର ପଦକୁ ପ୍ରଥମେ ଆଣି ଆସିବା, ତାପରେ ଏକ୍ସକୁ ତାପରେ ଖାଲି ସଂଖ୍ୟାକୁ। ସେଇଭଳି ଆମେ ୟାକୁ ବି କରିବା। ପ୍ରଥମେ ଏକ୍ସ ସ୍କୋୟାରକୁ ଆଗକୁ ଆଣିବା। ପ୍ରଥମେ ଏକ୍ସ ସ୍କୋୟାରକୁ ଆଗକୁ ଆଣିଲେ ତାର ସାଇନ୍ କ'ଣ ଅଛି? ମାଇନସ୍। ତ ଆମେ ଲେଖିଦେଲେ ମାଇନସ୍ ଏକ୍ସ ସ୍କୋୟାର। ତାପରେ କ'ଣ ଅଛି? ଖାଲି ଏକ୍ସ ବାଲା ପଦ, ତ ଆମେ ଖାଲି ଏକ୍ସ ବାଲା ଲେଖିଦେଲେ ପ୍ଲସ୍ 8 ଏକ୍ସ, ଇଏ ଅଛି ପ୍ଲସ୍ 5, ପ୍ଲସ୍ 5କୁ ପଛକୁ ଆଣିଲେ। ୟାକୁ ବି ଆମେ ସେମିତି ସଜେଇବା ୟା ପରିକା। ପ୍ରଥମେ ଏକ୍ସ ସ୍କୋୟାର ପଦକୁ ଆଗକୁ ଆଣିବା, ମାଇନସ୍ 2 ଏକ୍ସ ସ୍କୋୟାର। ଏବେ ଏକ୍ସ ପଦକୁ ଆଗକୁ ଆଣିବା, ପ୍ଲସ୍ ଏକ୍ସ, ଇଏ ଅଛି ମାଇନସ୍ 4। ୟାକୁ ଆମେ ଏବେ ତଳକୁ ତଳ ଲେଖିବା, 3 x square minus 6 x minus 2, ଇଏ minus x square plus 8 x plus 5। ଏବେ ୟାକୁ ଲେଖିବା minus 2 x square plus x minus 4। ଏବେ ଆମେ ୟାକୁ ସମାଧାନ କରିବା। ତ ଇଏ ଅଛି ମାଇନସ୍ 2, ଇଏ ଅଛି ପ୍ଲସ୍ 5, ଇଏ ହେଲା ମାଇନସ୍ 4। ମାଇନସ୍ 4 ଆଉ ମାଇନସ୍ 2କୁ ମିଶାଇ ଦେଲେ କେତେ ହେବ? ମାଇନସ୍ 6। ଆଉ ପ୍ଲସ୍ 5 ମାଇନସ୍ 6ଟା କେତେ? ଯେହେତୁ ବଡ଼ ସଂଖ୍ୟାରେ ମାଇନସ୍ ଚିହ୍ନ ଅଛି, ମାଇନସ୍ ଚିହ୍ନ ବସେଇବା। ଆଉ 6ରୁ 5 ଗଲା 1 ହେଲା। ସେଇଭଳି minus 6 x plus 8 x, ଇଏ ପ୍ଲସ୍ ଏକ୍ସ, ତ 8 ଏକ୍ସ, ଆଉ ଏଥିରେ କିଛି ନାହିଁ ମାନେ 1, 8 1 9, 9ରୁ 6 ଗଲା 3, ତ ହେଇଗଲା ପ୍ଲସ୍ 3 ଏକ୍ସ। ସେଇଭଳି ଏଇଠି କେତେ ହେବ? 4 ଏକ୍ସ ସ୍କୋୟାର ହେଲା। ତ ଏଇଭଳି ଆକାରରେ ବି ଆମେ ସମାଧାନ କରିପାରିବା। ତ ମୁଁ ତୁମମାନଙ୍କୁ ବୀଜଗଣିତରେ କିପରି ଯୋଗ ବିୟୋଗ କରାଯାଏ ଶିଖେଇଲି ଉଦାହରଣ ନେଇକି। ନେକ୍ସଟ ଭିଡ଼ିଓରେ ଆମେ ଅଭ୍ୟାସ କାର୍ଯ୍ୟକୁ ଯିବା। ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି କେଉଁଠି ଡାଉଟ୍ ରହିଯାଉଛି, ତେବେ ତୁମେମାନେ କମେଣ୍ଟ କରିକି ମୋତେ ଜଣେଇବ। ମୁଁ ତୁମର ଡାଉଟ୍କୁ ପୁରା କ୍ଲିଅର୍ କରିବା ପାଇଁ ଚେଷ୍ଟା କରିବି। See you in the next video.